ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to our channel Dinesh Sita Family Vlog. I hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଆମ ଘରେ କୁରାଳ ପଞ୍ଚମୀ ପୂଜା ହେଉଛି। ଆଜି ଆପଣଙ୍କୁ ଦେଖି ବୁଲି ଦେଖିବି କେମିତି ପୂଜା ହେଉଛି। ଆଉ ସେଇଟା ଯାତ୍ରା ବି ହେବ। ଆଉ ଚାଲନ୍ତୁ, ମୁଁ ଦେଖିବି ଆମର ସେଇଟା ବୁଲି କେମିତି ଯାତ୍ରା ହେଉଛି। ଆଉ ଯଦି ମୋ ଚ୍ୟାନେଲ୍ ଯେ ଆଜି ନୂଆ ଥିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ଦବାଇ ଦିଅନ୍ତୁ, କାରଣ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖନ୍ତୁ, ବର୍ତ୍ତମାନ ଏବେ ଆମ ଠାକୁର ପୂଜା ଚାଲିଛି। ଏବେ ହୋମ ହେଉଛି।
स्वाहा। ओम श्री सती लक्ष्मी पत्नी अहोरात्रि पास्यन रूपमतिव्यातनीस्तनिशानामोहिखान् सर्वलोकमुनिखानं स्वाहा। इदं महालक्ष्मी स्वाहा। ओम श्री सती लक्ष्मी पत्न्या अहोरात्रि पार्श्वी नक्षत्राणि रूपमतिव्यातनीस्तनिशानामोहिखान् सर्वलोकमुनिखानं महालक्ष्मी स्वाहा। ओम श्री सती लक्ष्मी पत्न्या अहोरात्रि पार्श्वी रूपमतिव्यातनीस्तनिशानामोहिखान् सर्वलोकमुनिखान् महालक्ष्मी स्वाहा। ओम।
ଦେଖନ୍ତୁ, ବର୍ତ୍ତମାନ ଏବେ ଯାତ୍ରା ପାଇଁ ଷ୍ଟେଜ୍ ପ୍ରସ୍ତୁତ ଚାଲିଛି। ଷ୍ଟେଜ୍ ଏବେ ଡେକୋରେସନ୍ ଚାଲିଛି। ଏବେ ତାଙ୍କ କର୍ମଚାରୀମାନେ ସବୁ ଲାଗିଛନ୍ତି ଏବେ। ଦେଖନ୍ତୁ।
ଝିଅ ନୁହେଁ, ଝିଅ ନୁହେଁ, ଝିଅ ନୁହେଁ, ଝିଅ ନୁହେଁ। ନାଟକ ଏ ବର୍ଷର ସୁପର ସୁପର ହିଟ୍ ନାଟକ।
ଦେଖନ୍ତୁ, ବର୍ତ୍ତମାନ ଏବେ ଯାତ୍ରା ହେବା ପାଇଁ ଷ୍ଟେଜ୍ ମାନେ ଚେୟାର ସବୁ ପକା ଚାଲିଛି। ଏବେ ସମସ୍ତେ ଚେୟାର ପକାଉଛନ୍ତି ଏବେ ଲୋକ ବସିବା ପାଇଁ। ଦେଖନ୍ତୁ, ବହୁତ ଲୋକ ଭିଡ଼ ହେବେ, ସେଥିପାଇଁ ଚେୟାର ସବୁ ପକା ହେଉଛି ଲୋକ ବସିକି ଦେଖିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଏବେ ଷ୍ଟେଜ୍ ପୁରା ରେଡ଼ି ହେଇଗଲାଣି ଆଉ ଚେୟାର ସବୁ ପଡ଼ି ସାରିଲାଣି ଏବେ। ଆଉ ଯାତ୍ରା ଅଳ୍ପ ସମୟ ପରେ ଆରମ୍ଭ ହେବ। ଦେଖନ୍ତୁ, ପୁରା ଏବେ ଷ୍ଟେଜ୍ ପୁରା ରେଡ଼ି ହେଇଛି ପୁରା। ଏବେ ସବୁ ଲାଇଟ୍ ଟେଷ୍ଟିଂ ଚାଲିଛି ଏବେ। ଆଉ ଅଳ୍ପ ସମୟ ପରେ ଯାତ୍ରା ଷ୍ଟାର୍ଟ ହେବ। ତାପରେ ଆପଣଙ୍କୁ ଦେଖିବେ ଯାତ୍ରା। ତାପରେ ବର୍ତ୍ତମାନ ଷ୍ଟେଜ୍ ପୂଜା ଚାଲିଛି। ନନା ଏବେ ପୂଜା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏବେ ସରପଞ୍ଚଙ୍କ ଦ୍ୱାରା ଷ୍ଟେଜ୍ ଫିତା କଟାଯିବ।
ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्।
ସମସ୍ତେ ଉପସ୍ଥିତ ଅଛନ୍ତି, ସରପଞ୍ଚ ଆଉ ଅଲଗା ତାଙ୍କ ସବୁ ମେମ୍ବର ମାନେ ଅଛନ୍ତି ଏଠାରେ। ଦେଖନ୍ତୁ।
ରେ ସମସ୍ତେ ସହଯୋଗ କରିବା ପାଇଁ ଅନୁରୋଧ କରୁଛୁ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରୁଛି। ଏବେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ସମସ୍ତ ଅତିଥିମାନଙ୍କୁ ମୁଁ ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି।
ଏ କୁରାଳ ପଞ୍ଚମୀ ଉପଲକ୍ଷେ ପଣ୍ଡାଶୁଣି କୁମ୍ଭାର ସାହିରେ ଆୟୋଜିତ ହୋଇଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ସଭା କାର୍ଯ୍ୟରେ ଉପସ୍ଥିତ ଥିବା ମୋର ଏ ଗ୍ରାମ ତଥା ଏ ପଞ୍ଚାୟତର ଗୁରୁଜନ ରମାକା ଲଖନକା ତଥା ଏ ପଞ୍ଚାୟତକୁ ସବୁ କ୍ଷେତ୍ରରେ ଆଗକୁ ନେଇଯାଇଥିବା, ପଞ୍ଚାୟତ ସୃଷ୍ଟି କରାଇଥିବା, ସବୁ ଭୂମିକାରେ ନିଜେ ମୁଖ୍ୟ ଭୂମିକା ନିଭାଇଥିବା ସୁକାନ୍ତ ବିନ୍ଧାଣୀ, ଆମର ବର୍ତ୍ତମାନର ସରପଞ୍ଚ ପରୀକ୍ଷିତ ମାଝୀ ମହୋଦୟ, ଉପସ୍ଥିତ ଥିବା ନାୟବ ସରପଞ୍ଚ ସଚିସ୍ମିତା ଶଙ୍ଖୁଆ ମହୋଦୟ, ଏଠି ଡାହାଣ ପଟେ ଉପସ୍ଥିତ ଥିବା ଆମ ଏ ପଞ୍ଚାୟତ ତଥା ଆମ ପଣ୍ଡାଶୁଣୀ ଗ୍ରାମର ପୁରୁଖା ମୁଖ୍ୟ ଲକ୍ଷ୍ମଣ ମହୋଦୟ।
ନେଇକି ମୁଁ ଚାଲିଛି, ପଛରେ ଗୁଡ଼େଇ ଗୁଡ଼େଇ ହେଉଛନ୍ତି। ଘଣ୍ଟା ହେଲା ବସ୍ ଷ୍ଟାଣ୍ଡରେ ଅପେକ୍ଷା କଲିନି, ଗୋଟିଏ ହେଲେ ବସ୍ ନାହିଁ। ତା ଭାଗ୍ୟ ଯୋଉଠୁ ସେ ରିକ୍ସାବାଲାଟା ଯାଉଥିଲା, ତାକୁ ପଚାରିଲି, ଭାଇ, ଆଉ ବସ୍ ଅଛି କି ନା ନାହିଁ? ନା, ଆପଣ ଗୋଟେ କାମ କରନ୍ତୁ, ଅଧଘଣ୍ଟେ ଲେଟ୍ କରନ୍ତୁ, ଆଉ ଅଧଘଣ୍ଟେ ଲେଟ୍ କଲେ ବସ୍ ଆସିବ, ବସ୍ରେ ଚାଲିଯିବେ।
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର, କଣ ହେଲା?
କିଛି ଭାବିବେନି ତ, ମୁଁ ଆପଣଙ୍କ ସହିତ ଟିକେ କଥା ହେଇପାରିବି?
ନା, କିଛି ଭାବା ନାହିଁ, କଥା ହେଇପାର, ବସ୍ ଆସିବାକୁ ଅଧଘଣ୍ଟେ ଲେଟ୍ ଅଛି।
ମୁଁ ଆପଣଙ୍କ ସହିତ କଥା ହେଲେ ଆପଣ ମୋ ଉପରେ ବିରକ୍ତ ହେବେନି ତ?
ଏ ବିରକ୍ତ ହେବି କାହିଁ କଥା? ତୁମକୁ ଚିହ୍ନା ଚିହ୍ନା ଲାଗୁଛି।
ସାର୍, ମୁଁ ତ ଆଜି ଆସି ଭୁବନେଶ୍ୱରରେ ପହଞ୍ଚିଲି, ଆପଣ ମତେ ଚିହ୍ନିଲେ କେମିତି?
କୋଉଠୁ ଆସିଲ, କୋଉଠୁ ଆସିଲ, କଣ ପଚାରୁଥିଲ ପଚାର।
ଗାଁରୁ। ସାର୍, ଆଗ ମତେ କୁହନ୍ତୁ, ଆପଣ ମୋ ଉପରେ ବିରକ୍ତ ହେବେନି ତ?
ହଁ, ଯାହା ପଚାରିବାର ଅଛି ପଚାର, ପଚାର ପଚାର।
ପଚାରୁଛି, ପଚାରୁଛି। ସାର୍, ସେଇ ଯୋଉ ଦୂରରେ ଘରଟା ଦେଖାଯାଉଛି, ସାର୍, ସେଇଟା କି ଘର?
ହଁ। ହଁ, ସେଇଟା ବା ଥାନା।
ସାର୍, ଥାନା କାହାକୁ କହନ୍ତି?
ଏ ଥାନା କାହାକୁ ଅଛି ତମେ ଜାଣିନ?
ସାର୍, ମୁଁ ତ ଆଜି ଆସି ପହଞ୍ଚିଲି, ଜାଣିବି କେମିତି?
କି ବିଚିତ୍ର ଲୋକ ହେ!
ସାର୍, ବିଚିତ୍ର ଲୋକ କାହାକୁ କହନ୍ତି?
ବେ, ଏଇଟା ପାଗଳ ନା କଣ ବେ?
ସାର୍, ପାଗଳ କାହାକୁ କହନ୍ତି?
ବେ, ୟା ସହିତ ଭଲ ଲୋକ ବି କଥା ହେଲେ ଯାହା ହଉଛି ବିରକ୍ତ ହେଇଯିବ।
ସାର୍, ଭଲ ଲୋକ ବିରକ୍ତ ମିଶିଲେ କଣ ହୁଏ? କଣ?
ମତେ ଜାଣିଛ, ଚିହ୍ନିଛ?
ନାଇଁ।
ଚିହ୍ନି ପାରୁନ?
ନାଇଁ।
ମୁଁ ଜଣେ ଓକିଲ।
ସତ?
ମୋ ନାଁ କମ୍ବୁ ପାଣି କାନୁନଗୋ। ମୁଁ ଯାଇତା ଓକିଲ ନୁହଁ।
ହଁ, ଆଉ?
ଗୋଟେ ଦିଟା ଫଲ୍ସ କେସ୍ ଥାନାରେ ପୁରେଇ ଦେବି, ବୋପା ନା ଭୁଲିଯିବି।
ସାର୍, ବୋପା କାହାକୁ କହନ୍ତି? ବୋପା କୋଉଠି ରହନ୍ତି? ବୋପା କଣ ଖାଆନ୍ତି?
ୟା ସହିତ ଭଲ ଲୋକ ବି କଥା ହେଲେ ଯାହା ଦେଖାଯାଉଛି ପାଗଳ ହେଇଯିବ।
ସାର୍, ଭଲ ଲୋକ ପାଗଳ ମିଶିଲେ କଣ ହୁଏ?
ଏ ଭଉଣୀ, ତୁମେ ଏଠୁ ଗଲ।
ନାଇଁ, ମୁଁ ଯିବିନି।
ଏ ତୁମ ସହିତ କଥା ହେଇ ମୁଁ ଟେନସନ ହେଇଗଲିନି।
ସାର୍, ଟେନସନ କାହାକୁ କହନ୍ତି? ଟେନସନ କୋଉଠି ରହନ୍ତି? ଟେନସନ କଣ ଖାଆନ୍ତି?
ଏ ଭଉଣୀ, ତୁମକୁ ହାତ ଯୋଡ଼ି କହୁଛି, ତମେ ଏଠୁ ଗଲ।
ସାର୍, ହାତ ଯୋଡ଼ିଲେ କଣ ହୁଏ?
ହାତ ଯୋଡ଼ିଲେ ଘୋଡ଼ା ଡିମ୍ବ ହୁଏ।
ସାର୍, ଘୋଡ଼ା ଡିମ୍ବ କୋଉଠୁ ମିଳେ?
ଏ ଭଉଣୀ, ତୁମକୁ ବୁଝେଇଲା ଭଳି କ୍ଷମତା ମୋ ପାଖରେ ନାହିଁ।
ସାର୍, କ୍ଷମତା କାହା ପାଖରେ ଅଛି?
ଏ କ୍ଷମତା ନବୀନ ପଟ୍ଟନାୟକ ପାଖରେ ଅଛି।
ସାର୍, ନବୀନ ପଟ୍ଟନାୟକ କିଏ?
ଏଇଟା ଓଡ଼ିଶା ଲୋକ ନୁହଁ କି ବେ? ହେ, ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ସାର୍, କଣ କହିଲେ, ମୁଖ୍ୟମନ୍ତ୍ରୀ?
ଆଉ କଣ?
ସାର୍, ସେଇଟା ଖାଇବା ଜିନିଷ ନା ପିନ୍ଧିବା ଜିନିଷ ନା ଲଗେଇବା ଜିନିଷ?
ହଁ, ମୁଁ ଯାହା ଦେଖୁଛି ଏ ସହିତ କଥା ହେଇ ମୁଁ ପାଗଳ ହେଇଯିବ, ମୋ ମୁଣ୍ଡ କଣ ହେଇଯିବ, ମୁଁ କିଛି ବୁଝିପାରୁନି।
ସାର୍, ଆପଣଙ୍କର ଯଦି ମୁଣ୍ଡ କଣ ହେଇଯାଉଛି, ମୁଣ୍ଡଟାକୁ ଖୋଲି ତଳେ ଥୋଇ ଦଉନାହାନ୍ତି, ଡାକ୍ତର ଦେଖେଇବେ।
ହଁ। ଏ ଭଉଣୀ, ତ ଗୋଡ଼ ତଳେ ପଡୁଛି, ତମେ ଏଠୁ ଗଲ।
ସାର୍, ଗୋଡ ତଳେ ପଡିଲେ କଣ ହୁଏ?
ଏ ତମ ସହିତ ଆଉ କଥା ହେଇପାରିବିନି। କଥା ହେଇ ମୋ ମୁଣ୍ଡ ଧଇଲାଣି, ମୋ ମୁଣ୍ଡ କଣ ହେଇଯାଉଛି।
ସାର୍, ଆପଣ ସତ କହୁଛନ୍ତି ଆପଣଙ୍କ ମୁଣ୍ଡ ଧଇଲାନି ନା ମୋ ସହିତ ଗେଲ ଖେଳୁଛନ୍ତି?
ଏ କାହିଁକି କରିବି ମୋ ମୁଣ୍ଡ?
ସାର୍, ଆପଣଙ୍କର ଯଦି ମୁଣ୍ଡ ଧଇଲାନି, ମୋ ପାଖରେ ମୁଣ୍ଡରେ ଲଗେଇବା ଔଷଧ ଅଛି, ଥରେ ଲଗେଇଦେଲେ ପୁରା ଭଲ ହେଇଯିବ।
ଏ ଚାଲ, ଏ ଚାଲ।
କଣ ମାଗଣା?
ମାଗଣା କାହିଁ? କେତେ ପଇସା କହୁନ?
ଗୋଟାଏ ନେଲେ 200 ଟଙ୍କା।
200 ଟଙ୍କା କଣ? ଓକିଲ ଲୋକ, 500 ଟଙ୍କା ନିଅ, ଦିଅ, ମୋ ମୁଣ୍ଡ ଲଗେଇବି। ଧର ଧର, ଦିଅ ଧର। ତୁମକୁ ଦେଖିଲା ଦେଖିଲା ପରି ମନେ ହଉଛି।
ସାର୍, ଆପଣ ମତେ କୋଉଠି ଦେଖିଥିଲେ କି?
କୋଉଠି ଗୋଟେ ଦେଖିଥିଲି, ସେଇ ଆଖି, ସେଇ ଓଠ, ସେଇ ହାଇଟ୍, ସେଇ ରଙ୍ଗ।
ସାର୍, ଆପଣ ମତେ କୋଉଠି ଦେଖିଥିଲେ ମନେ ପଡିଲା?
ମନେ ତ ପକଉଛି, ମନେ ପଡୁନି। କୋଉଠି ଗୋଟେ
ସାର୍, ଟିକେ ଭଲ କି ମନେ ପକାନ୍ତୁ।
ମନେ ତ ପକଉଛି, ଜମା ମନେ ପଡୁ। କୋଉଠି ହେଲେ ମୁଁ ଦେଖିଛି ଗୋଟେ।
ମନେ ପଡିଲା?
ନା, ମନେ ତ ପଡୁନି। ମୁଁ ଦେଖିଛି କୋଉଠି ହେଲେ ଗୋଟେ।
ସାର୍, ସେଦିନ ଯୋଉ ହୋଟେଲରେ ଚା।
ହଁ। ମନେ ପଡିଗଲା। ଏବେ କଣ କରୁଛ?
ସାର୍, ଏବେ ମୋ କାମ ହେଉଛି ଆପଣଙ୍କ ଭଳିଆ ଲୋକଙ୍କ ସହିତ ଗପିବା, ଗପି ଗପି ମୁଣ୍ଡ ଟେନସନ ହେଲେ ମୁଣ୍ଡ ବିନ୍ଧା ଔଷଧ ବିକିବା।
ହେ ପ୍ରଭୁ, ତୁ ମତେ କଥା ଦେ, ୟା ସହିତ ଆଉ ଜୀବନରେ କେବେ ଭେଟ ନ।
ଏମିତି ପାଉଛ ଭଲ, ଏତେ ଭଲ ଭଲ ଠାରୁ ବେଶୀ ମତେ ଲାଗୁଛ ଭଲ। ଦେଖିଛି ସବୁଦିନ ସବୁ ରାତି ଏକା ତୁମ ପାଖେ ଥାଇ ରଖିଛି ସାଇ। ମୁଁ ଦେଖିଛି ସବୁଦିନ ସବୁ ରାତି ଏକା ତୁମ ପାଖେ ଥାଇ ରଖିଛି ସାଇ। ଚାଲୁଥିବ।